ଶିଖିବା।
ପାଞ୍ଚଟି ଥିଲେ ମୂଷା ଛୁଆ ଖାଉଥିଲେ ବିରି। ବିରି ଖାଇ ଜଣେ ଗଲା, ଆଉ ରହିଲେ ଚାରି। ପାଞ୍ଚଟି ଥିଲେ ମୂଷା ଛୁଆ ଖାଉଥିଲେ ବିରି। ବିରି ଖାଇ ଜଣେ ଗଲା, ଆଉ ରହିଲେ ଚାରି। ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି। ଗିନି ବଜାଇ ଜଣେ ଗଲା, ଆଉ ରହିଲେ ତିନି। ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି। ଗିନି ବଜାଇ ଜଣେ ଗଲା, ଆଉ ରହିଲେ ତିନି। ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଦହି। ଦହି ଖାଇ ଜଣେ ଗଲା, ଆଉ ରହିଲେ ଦୁଇ। ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଦହି। ଦହି ଖାଇ ଜଣେ ଗଲା, ଆଉ ରହିଲେ ଦୁଇ। ଦୁଇଟି ଥିଲେ ମୂଷା ଛୁଆ ପଢ଼ୁଥିଲେ ଅଙ୍କ। ଅଙ୍କ ପଢ଼ି ଜଣେ ଗଲା, ଆଉ ରହିଲା ଏକ। ଧାନ ଖାଇ ସିଏ ଗଲା, ଆଉ ରହିଲା ଶୂନ। ଧାନ ଖାଇ ସିଏ ଗଲା, ଆଉ ରହିଲା ଶୂନ। ଧାନ ଖାଇ ସିଏ ଗଲା, ଆଉ ରହିଲା ଶୂନ। ଆଉ ରହିଲା ଶୂନ।
ମୂଷା କେତୋଟି ଥିଲେ? ପାଞ୍ଚଟି ଥିଲେ। ବିରି କିଏ ଖାଉଥିଲା? କେତୋଟି ମୂଷା ଖାଉଥିଲେ? ଆଚ୍ଛା, ବିରି ଖାଇଲା ପରେ ଜଣେ ଗଲା ପରେ ଆଉ କେତୋଟି ମୂଷା ରହିଲେ? ଦହି କେତୋଟି ମୂଷା ଖାଉଥିଲେ? ତିନୋଟି। ଆଚ୍ଛା, କହିଲ, ଅଙ୍କ କେତୋଟି ମୂଷା ପଢୁଥିଲେ? ଦୁଇଟି। ଠିକ ଅଛି। ଯଦି ଦୁଇଟି ମୂଷା ଅଙ୍କ ପଢୁଥିଲେ, ତାହେଲେ ଧାନ କେତୋଟି ମୂଷା ଖାଉଥିଲେ? କେତୋଟି? ଗୋଟେ ମୂଷା। ଆଚ୍ଛା, ଗୋଟେ ମୂଷା ଗଲା ପରେ ତାହେଲେ ଆମେ ଏଥିରୁ କଣ ଜାଣିଲେ? ଫେଡାଣ। ସେଥିରୁ ଯେତୋଟି ମୂଷା ଥିଲେ, ସେଥିରୁ ଗୋଟେ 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 କରି ସବୁ ପଳେଇଲେ। ପଳେଇଲେ ମାନେ ଫେଡାଣ, ଫେଡ଼ିଲେ ଆମେ, ବୁଝିଲ? ଚାରୋଟି ଥିଲେ, ଚାରିରୁ ଗୋଟେ ପଳେଇଲା, ତାପରେ ହେଲା ତିନି, ବୁଝିଲ? ତମେ ଚାରିଟି ଚକୋଲେଟ ଆଣିଥିଲ, ଚାରିଟି ଚକୋଲେଟରୁ ଗୋଟେ ଖାଇଦେଲ, ଆଉ କେତେଟା ରହିଲା? ତିନୋଟି। ସେଇଭଳି ବିରି ଖାଉଥିଲେ ପାଞ୍ଚଟି, ପାଞ୍ଚଟିରୁ ଗୋଟେ ପଳେଇଲା, ଆଉ ରହିଲା ଚାରୋଟି। ଆଚ୍ଛା, ଦହି କେତେ?